ତମେ ତାଙ୍କ କଥା ଜମା ବିଶ୍ୱାସ କରନି। ଆଉ ସିଏ ବଂଶର ମାନ ସମ୍ମାନ କିଛି ରଖିବାକୁ ଚାହୁଁନାହାନ୍ତି।
ଏ କି କଥା ବାପା? ଇଏ ତମେ ହେଲ ବଂଶର ବଡ ପୁଅ, ଇଏ ବାପାଙ୍କ ଅନ୍ତେ 15 ଖଣ୍ଡ ମୌଜାର ଲୋକେ ତମକୁ ଶାନ୍ତ ବୋଲି ମାନିବେ। ତମେ ବଂଶର ମାନ ସମ୍ମାନ ରଖିବନି, ଏଇଟା କି ହରିବୋଲ କଥା?
ବାପା, ଜାଣିଛ, ତାଙ୍କ ସାନ ଭାଇ ଲଭ ମ୍ୟାରେଜ କରିଛନ୍ତି। ହଁ, ଆଉ ଯୋଉ କଥାକୁ ମୋ ଶ୍ୱଶୁର ବିରୋଧ କରନ୍ତି। ହେଲେ ୟାଙ୍କର ଗତି ଠିକ, ମୋ ସାନ ଭାଇ ଯାହା କରୁଛି ସବୁ ଠିକ କାମ କରୁଛି।
ଏ ଭଗବାନ, ଇଏ କି ହରିବୋଲ କଥା? ଏତେ ବଡ ବଂଶର ପୁଅ, ସେ ପୁଣି ଲଭ ମ୍ୟାରେଜ। ବୁଝିଲ ବାପା, ଏ କଥାଟା ଶୁଣିଲା ବେଳକୁ ମୋ କାନ କାଟି ଖାଲି ହରିବୋଲିଆ ହରିବୋଲିଆ ଲାଗୁଛି।
ହଁ, ଲାଗୁଥିବ ଲାଗୁଥିବ, କାହିଁକି ନା ଘୁଷୁରି ବି ଯେମିତି ପାଚିଲା କଦଳୀ ଭଲ ଲାଗେନି, ତମକୁ ସେମିତି ମୋ କଥା ବି ଭଲ ଲାଗୁନଥିବ।
ଜ୍ଞାନ, ତମ ବାପାଙ୍କୁ ଅସମ୍ମାନ କରୁଛ।
କରିବେ କଣ କରିସାରିଲେଣି ବା?
ବାପା ରୁହନ୍ତି।
ଆମର ବା ଘୁଷୁରି ବୋଲି କହିସାରିଲେଣି। ଇଏ ଦଣ୍ଡଧାରୀ ହରିବୋଲ ମହାପାତ୍ର ପୁଣି ଘୁଷୁରି।
ଜ୍ଞାନ, ତମେ କିଛି ବି ଠିକ କାମ କରୁନ।
ଯାହା କଲେ କରୁଛି ନା, ଯାହାକି ତମ ବାପାଙ୍କ ପାଇଁ କରିଦଉଛି।
ତମେ କିନ୍ତୁ ଅଯଥା ଅଶାନ୍ତି ସୃଷ୍ଟି କରୁଛ।
ତମେ ଅଶାନ୍ତି ସୃଷ୍ଟି କରୁଛ, ତମେ ଯଜ୍ଞର ବାହାଘରକୁ ବିରୋଧ କରୁଛ।
ହଁ, ମୁଁ ବିରୋଧ କରୁଛି। ବିରୋଧ କରୁଛି ମୁଁ, କାହିଁକି ନା ମୁଁ ଏ ବଂଶର ବଡ଼ ବୋହୂ, ଆଉ ସେଇ ହିସାବରେ ଏ ବଂଶର ମାନ ସମ୍ମାନ ରକ୍ଷା କରିବା ମୋର ଧର୍ମ।
କି କଥା ଇଏ? ଇଏ ବଂଶର ଗୋଟେ ମାନ ସମ୍ମାନ ଅଛି, ତାକୁ ତ ତମର ଦେଖିବା ଉଚିତ ନା ନୁହଁ?
ହଁ, ଉଚିତ ଉଚିତ, ବଂଶ ଆମର, କୋଉଟା ଉଚିତ କୋଉଟା ଅନୁଚିତ ସେଟା ଆମେ ଚିନ୍ତା କରୁଛୁ, ସେଟା ତମ ଚିନ୍ତା କରିବା ଦରକାର ନାହିଁ।
ତାମାନେ ଯଜ୍ଞ ତ ସେ ଝିଅକୁ ହରିବୋଲ ପକେଇବ।
ଯଜ୍ଞ ପା ସେ ଝିଅକୁ ବାହା ହେଇ ସାରିଛି।
କିନ୍ତୁ ବାପା ଏ କଥାକୁ ଅସ୍ୱୀକାର କରନ୍ତି।
ବାପାଙ୍କ ମୁଣ୍ଡକୁ ତମେ ବି ଏନା ଖରାପ କରିଛ। ଆଉ ତମେ ଯେମିତି ମିଷ୍ଟର ଦଣ୍ଡଧାରୀ ହରିବୋଲ ମହାପାତ୍ର, ମୋ ବାପାକୁ ମନେ ତମର ଉଗ୍ର ଭୂମିକା ମନ୍ଥରା ମନ୍ଥରା ଝିଅକୁ ମୋ ସହିତ ବାହା ହେଇଛ।
ବାପା! ବାପା, ଶୁଣିଲ, ମୁଁ କଣ ମନ୍ଥରା?
ତୋ ମା କିରେ, ମୁଁ ଯେତେବେଳେ ଘୁଷୁରି ହେଇଗଲି, ତୁ ମନ୍ଥରା ହେଇଗଲେ ଅସୁବିଧା କଣ? ମୋ ଝିଅ କଣ ଏତେ ଖରାପ?
ମୋ ସ୍ତ୍ରୀ ହବାର ସୁଦ୍ଧା ତା ନାହିଁ।
ମୋ ଝିଅ ରୂପଟା କଣ ଆଖି ଦୃଶିଆ ନୁହଁ?
ଓ, ଉପରଟା ପୁରା ଗୋରା ତକତକ, କିନ୍ତୁ ଭିତରଟା ପୁରା ଅଙ୍ଗାର।
ଖବରଦାର, ଖବରଦାର ଜ୍ଞାନ, ଦେଖ, ତମର କିଛି କହିପାରିବନି, କାରଣ ମୁଁ ଏ ବଂଶର ବଡ଼ ବୋହୂ, ଆଉ ସେଇ ହିସାବରେ ମୋର ସ୍ୱତନ୍ତ୍ର ମାନ ସମ୍ମାନ ଅଛି। ମୁଁ ଜାଣେ ତମର ଏପରି କଥାବାର୍ତ୍ତା ଶୁଣି ଅନ୍ୟମାନେ ତମକୁ ସମାଲୋଚନା କରନ୍ତି।
ଅନ୍ୟମାନଙ୍କ ଆଖିରେ ମୁଁ କଣ ସେଇଟା ଅନ୍ୟମାନେ ସମସ୍ତେ ଜାଣିଛନ୍ତି।
ତମ ବାପା ତମକୁ ସମାଲୋଚନା କରନ୍ତି।
ବାପା ମୋର, ମୋ ବାପା ମତେ ସମାଲୋଚନା କରିବେ ଏଥିରେ କଣ?
ମୁଁ ବି ତମ ସ୍ତ୍ରୀ।
ଆଠ ଦିଗ ମାରି ତମେ ମୋ ଝିଅକୁ ହରିବୋଲ ପକେଇଛ। ଯଥା ରାବଣ ଛଅ।
ଆଉ ସେଇଥିରୁ ତମ କାର୍ଯ୍ୟକଳାପକୁ ସମାଲୋଚନା କରିବାର ଅଧିକାର ମୋର ଅଛି।
ମତେ ମଝିରେ ଠିଆ କରି ତମେ ଦି ଜଣ ଏମିତି ହବାଟା ମତେ କାହିଁ ଭଲ ଲାଗୁନି।
ଏଇଟା ତମ ଜନ୍ମଗତ ଅଭ୍ୟାସ। ନଖ ଘଷିକି କଳି ଦେଖିବାକୁ ତମକୁ ବହୁତ ଭଲ ଲାଗେ।
ଏ ଭଗବାନ, ଇରେ ଝିଅ ଦେଇକି ପୁଅ ପାଇବି କଣ ଏଇ କଥା ଶୁଣିବାକୁ? ମୋ ଛାତି ଖାଲି ରାତି ବିଦାରି ହଉଛି ଦି
କଣ ହେଇଛି?
ମୋ ସମୁଦି ମହାଶୟ।
କଣ ହେଇଛି?
ତମ ଦେହରେ
କାନ୍ଦିଲା ପରି ଜଣା ପଡୁଛନ୍ତି, କଣ ହେଇଛି?
ମୁଁ କିଛି କହିପାରିବି?
କହିପାରିବେନି? ମୁଁ ଜାଣିନି କେମିତି?
ମୋର କହିବା ପାଇଁ ସେ ଯୋଗ୍ୟ ନାହିଁ। ଯାହା କହିବ ମୋ ଝିଅ କହିବ। ମାରେ ହରିବୋଲ।
କଣ ହେଇଛି ମା?
ବାପା, ବାପା, ଯଜ୍ଞର ବାହାଘରକୁ ନେଇ ଆପଣଙ୍କ ପୁଅ ମତେ ଆଉ ବାପାଙ୍କୁ ଅସମ୍ମାନ କରୁଛନ୍ତି। ହଁ ବାପା, ମୁଁ ଏ ଘରର ମଙ୍ଗଳ କାମନା କରୁଥିଲା ବେଳେ ଆପଣଙ୍କ ପୁଅ ସେ କଥାକୁ ବିରୋଧ କରୁଛନ୍ତି।
ଜ୍ଞାନ, ସବୁ କଣ ହଉଛି? ମୁଁ ତୋତେ ବାରମ୍ବାର କହିଛି, ଯଜ୍ଞର ବାହାଘର ବିଷୟରେ ତୋର ଓକିଲାତି କରିବା ଦରକାର ନାହିଁ।
ବାପା,
ଯଜ୍ଞ କେବେ ବି ସେ ଝିଅକୁ ବାହା ହେଇପାରିବନି। ତା ବାହାଘର ମୁଁ ଅନ୍ୟ ଜାଗାରେ କରିବି।
ବାପା, ଜଣଙ୍କ ଇଚ୍ଛା ବିରୁଦ୍ଧରେ ବାହାଘର କରିବା ଏଇଟା ଠିକ ନୁହଁ ବାପା।
ମୁଁ ଯୋଉ ଝିଅକୁ ସିଲେକ୍ସନ କରିଛି, ସେଇ ଝିଅକୁ ଯଜ୍ଞ ବାହା ହବ।
ବାପା, ଏଇଟା ଆପଣଙ୍କ ଅହଙ୍କାର ବାପା, ଏତେ ଅହଙ୍କାର ଭଲ ନୁହଁ।
ଅଷ୍ଟମୀ ସେ ତୋର ଅଫିସ ଟାଇମ ହେଲାଣି, ଅଫିସ ଯାଇ କାର୍ଯ୍ୟକଳାପ କଥା ବୁଝ। ଆରେ, ଯଜ୍ଞ ମୋ ପୁଅ, ତା ବାହାଘର କୋଉଠି ହବ ସେ କଥାଟା ମୁଁ ଚିନ୍ତା କରିବି।
ମୁଁ ଯଜ୍ଞ ବିଷୟରେ ଚିନ୍ତା କରୁନି ବାପା, ମୁଁ ଚିନ୍ତା କରୁଛି ଆପଣଙ୍କ କଥା। ଆପଣ ଏ ଯଜ୍ଞକୁ ବହୁତ ଭଲ ପାଆନ୍ତି। ଯଜ୍ଞ ଯଦି କିଛି ହେଇଯାଏ ତ ଆପଣ ଧୈର୍ଯ୍ୟ ଧରିପାରିବେ ତ?
ମାନ୍ୟବର ସମିତି ମହାଶୟ, ମୋ ଝିଅ ଏ ଘର ପାଇଁ କେତେ କଥା ଚିନ୍ତା କରୁଛି। ଏ ହରିବୋଲ ମ୍ୟାରେଜକୁ ବିରୋଧ କରିବା ମୋ ଝିଅଟାର କଣ ଏତେ ବଡ ଭୁଲ?
ବାପା, ସେ ଘର ବିଷୟରେ କିଛି ମୁଣ୍ଡ ପୁରାନ୍ତିନି। ହଁ, ତାଙ୍କର କଣ?
ଏ ବାପା, ତମେ କାହିଁକି ଘର ବିଷୟରେ ମୁଣ୍ଡ ଖେଳଉଛ? ଏ ସେଥିପାଇଁ ପରା ମୋ ଝିଅକୁ ତମ ସହିତ ବାହା ଦେଇଛି। ଏ ଘର ଭିତରେ ଯାହା ହରିବୋଲ ପକେଇବା କଥା ମୋ ଝିଅ ପକେଇବ।
ବାପା, ହଁ, ତମ ଗୁଣ ବାପା, ସ୍ୱାମୀ ଜାଣେ ସ୍ତ୍ରୀ କେତେ ଭଲ କେତେ ଖରାପ। ମୁଁ ଆପଣଙ୍କ କଥାକୁ ସମ୍ମାନ କରୁଛି, କିନ୍ତୁ ବାପା, ଆପଣ ତ ମୋ ଜୀବନକୁ ନଷ୍ଟ କରିଦେଇଛନ୍ତି, ଆପଣ ଯଜ୍ଞ ଜୀବନକୁ ନଷ୍ଟ କରିଦେଇଛନ୍ତି। ମୋର ଏତିକି ଅନୁରୋଧ ବାପା, ମୋର ଏତିକି ଅନୁରୋଧ।
ମୁଁ ବି ଜ୍ଞାନ କଥାକୁ ସ୍ୱୀକାର କରୁଛି। ଯଜ୍ଞ ଯୋଉ ଝିଅକୁ ଭଲ ପାଉଛି, ତା ସହିତ ତାର ବାହାଘର କରେଇ ଦିଅ।
ନା, ଏଇଟା କେବେ ବି ସମ୍ଭବ ନୁହଁ। ଯଜ୍ଞ କେବେ ବି ସେ ଝିଅକୁ ବାହା ହେଇପାରିବନି। ଶୁଣ ଦେବୀ, ମୁଁ ତମକୁ ବାରମ୍ବାର କହୁଛି, ଯଜ୍ଞର ବାହାଘର।